ଅନେକ ସମୟରେ ଲୋକମାନେ ବାହାରକୁ ଯିବାକୁ ପସନ୍ଦ କରନ୍ତି ଏବଂ ସେହି ସମୟରେ ଯେତେବେଳେ ପ୍ଲାନ୍ କରିବା ଆରମ୍ଭ ହୁଏ, କେଉଁଠି ରହିବେ, କେମିତି ଯିବେ, ତାକୁ ବିଶେଷତଃ ଧ୍ୟାନ ଦେବାକୁ ପଡ଼ିଥାଏ। ଏବଂ ଏସବୁ ଭିତରେ କେଉଁ ହୋଟେଲରେ ରହିବେ କିମ୍ବା ରିସର୍ଟରେ ରହିବେ, ତା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି ଏହି ପର୍ଯ୍ୟଟକମାନେ। କିନ୍ତୁ ଭାବିଲେ, ଯଦି ଆପଣଙ୍କୁ ଏମିତି ଏକ ସ୍ଥାନ ଦିଆଯିବ ଯେଉଁଠି ଆପଣ ମହାକାଶରେ ଘଟୁଥିବା ବିଭିନ୍ନ ତଥ୍ୟ ଦେଖିପାରିବେ, ଜାଣିପାରିବେ, ତାହେଲେ? ଏକଥା ଶୁଣି ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ 2025 ସୁଦ୍ଧା ସ୍ପେସ୍ ହୋଟେଲ ତିଆରି ହେବ, ଏନେଇ ମଧ୍ୟ ଘୋଷଣା ହୋଇଛି। ମହାକାଶର ଚମତ୍କାର, ଅବିଶ୍ୱସନୀୟ ଏବଂ ଅକଳ୍ପନୀୟ ଦୃଶ୍ୟ ମାଧ୍ୟମରେ ହୋଟେଲ ସୁବିଧାର ମଜା ଉଠାଇବା ସ୍ୱପ୍ନ ଭଳି ମନେ ହେଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକୀୟ ମହାକାଶ space construction company Orbital Assembly Corporation ଏହି ସ୍ୱପ୍ନକୁ ସତରେ ରୂପାନ୍ତରିତ କରିବାକୁ ଯାଉଛି। କମ୍ପାନୀର କହିବା ଅନୁସାରେ 2025ରେ ଏହା ବିଶ୍ୱର ପ୍ରଥମ ମହାକାଶ ହୋଟେଲ ଖୋଲିବ, ଯାହାର ନାଁ ଦିଆଯିବ ପାୟନିୟର ଷ୍ଟେସନ। ମହାକାଶ ହୋଟେଲ ନିର୍ମାଣର ପ୍ରସ୍ତାବ ସର୍ବପ୍ରଥମେ 2019ରେ ବିଶ୍ୱ ସମ୍ମୁଖରେ ଉପସ୍ଥାପନ ହୋଇଥିଲା। ବୈଜ୍ଞାନିକଙ୍କ କହିବା ଅନୁସାରେ ହୋଟେଲଟି ଏକ ଘୂର୍ଣ୍ଣାୟମାନ ଚକ୍ର ଆକୃତିର ହେବ। ଏହା ପୃଥିବୀର ପରିକ୍ରମା କରିବ। କେବଳ ପାୟନିୟର ଷ୍ଟେସନ ନୁହେଁ, ଭୋଏଜର ଷ୍ଟେସନ ନାମକ ମହାକାଶ ହୋଟେଲ 2027ରେ ଖୋଲିବ। ପାୟନିୟରରେ 28 ବ୍ୟକ୍ତି 2 ସପ୍ତାହ ପାଇଁ ଏକା ସଙ୍ଗରେ ରହିପାରିବେ। ସେପଟେ ଭଏଜରର କ୍ଷମତା 400 ଲୋକଙ୍କ ପାଇଁ ହେବ। କମ୍ପାନୀ ଅନୁସାରେ ଦୁଇଟି ଯାକ ମହାକାଶ ହୋଟେଲ ବିଳାସପୂର୍ଣ୍ଣ ଆଉ ଭବ୍ୟ ହେବ। ଏଠାରେ ଆଗନ୍ତୁକଙ୍କ ସୁବିଧା ପାଇଁ କୃତ୍ରିମ ମାଧ୍ୟାକର୍ଷଣ ହେବ। ପୃଥିବୀ ଭଳି ଲୋକେ ଏଠାରେ ସ୍ନାନ, ବସିବା, ଉଠିବା, ଚାଲିବା, ଖାଇବା ଭଳି ସାଧାରଣ କାମ କରିପାରିବେ। ଅର୍ବିଟାଲ ଆସେମ୍ବ୍ଲି କର୍ପୋରେସନର ସିଓଓ ଟିମ୍ ଅଲ୍ଟ୍ରାଗଙ୍କ କହିବା ଅନୁସାରେ ମହାକାଶ ପ୍ରେମୀଙ୍କ ପାଇଁ ଏହା ବିଜ୍ଞାନ ଆଉ କଳ୍ପନାର ସ୍ୱପ୍ନଠୁ କମ୍ ହେବନି। ମହାକାଶ ହୋଟେଲ ଆଭ୍ୟନ୍ତରୀଣ ଡିଜାଇନ୍ ପୃଥିବୀର ବିଳାସପୂର୍ଣ୍ଣ ହୋଟେଲ ଭଳି ହେବ, ଯାହାର କିଛି ମଡେଲ ଫଟୋ ଏବେ ସାମ୍ନାକୁ ଆସିଛି। ମହାକାଶ ହୋଟେଲରେ ବାସ୍କେଟବଲ କୋର୍ଟ, ଭବ୍ୟ ବଖରା, ରେସ୍ତୋରାଁ, ବାର୍ ଭଳି ଅନେକ ସୁବିଧା ରହିବ। ଗତ କିଛି ବର୍ଷରୁ ମହାକାଶ ପର୍ଯ୍ୟଟନ ସର୍ବଦା ଖବରର ଶିରୋନାମା ରହିଛି। ଆମେରିକୀୟ ଅରବପତି ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଅରିଜିନ୍, ରିଚାର୍ଡ ବ୍ରାନ୍ସନଙ୍କ କମ୍ପାନୀ ଭର୍ଜିନ୍ ଗ୍ୟାଲେକ୍ଟିକ୍ ଏବଂ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପୂର୍ବରୁ ସାଧାରଣ ଲୋକଙ୍କୁ ମହାକାଶ ଭ୍ରମଣ କରାଇସାରିଛି। ଏଥିରେ ପ୍ରଚୁର ମାତ୍ରାରେ ଅର୍ଥ ଖର୍ଚ୍ଚ ହୋଇଛି। ତେବେ ଅଲ୍ଟ୍ରେ କହିଛନ୍ତି ଯେ ମହାକାଶ ହୋଟେଲକୁ ଶସ୍ତା କରିବାକୁ ପ୍ରୟାସ କରୁଛନ୍ତି। ଏଠାରେ ରହିବାର ଖର୍ଚ୍ଚ କେତେ ହେବ, ସେ ବିଷୟରେ କମ୍ପାନୀ କିଛି ସୂଚନା ଦେଇନାହିଁ। ତେବେ ମହାକାଶରେ ଏଭଳି ହୋଟେଲରେ ରହିବା କେତେ ଦୂର ସଠିକ୍ ରହିବ, କେମିତି ବ୍ୟବସ୍ଥା ରହିବ, କେତେ ଅର୍ଥ ଲାଗିବ, ସେ ନେଇ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଏହି ଖବର ଯେ 2025 ଠାରୁ ସ୍ପେସ୍ ହୋଟେଲ ବା ମହାକାଶରେ ହୋଟେଲର ମଜା ନେଇପାରିବେ ପର୍ଯ୍ୟଟକ ବା ସାଧାରଣ ଲୋକ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚିତ କରିଛି।